ରାଜଧାନୀରେ ରାଜନୀତିର ସବୁଠୁ ରୋଚକ ଚିତ୍ର, ପାଖାପାଖି 2 ଘଣ୍ଟାର ମୁଖ୍ୟମନ୍ତ୍ରୀ ଖୋଜା ନାଟକ। ମଣ୍ଡି ଅବ୍ୟବସ୍ଥାକୁ ନେଇ 6 ଦିନ କାଳ ଗୃହ ଅଚଳ ହେବା ପରେ ଆଜି ଏଇଠୁ ଆରମ୍ଭ ହୋଇଥିଲା ହାଇଡ୍ରାମା।
ବର୍ତ୍ତମାନ କୋଉଠିକି ଯିବେ, କେମିତି କ'ଣ ଖୋଜିବେ?
ନବୀନ ବାବୁକୁ ଘରକୁ ଯିବୁ, ନବୀନ ବାବୁ ଯୋଉଠି ଅଛନ୍ତି ସେଇଠିକି ଯିବୁ, ତାଙ୍କୁ ଭେଟିବା ପାଇଁ ଯାଉଛୁ।
ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନଥିବାର ଅଭିଯୋଗ ସହ ତାଙ୍କୁ ଖୋଜିବାକୁ ବିଧାନସଭାରୁ ଶୋଭାଯାତ୍ରା ବାହାରିଲେ ବିଜେପି ବିଧାୟକ। ହାତରେ ପ୍ଲାକାର୍ଡ, ପୋଷ୍ଟର ଓ ବ୍ୟାନର ସହ ପୁରା ପଲଟଣ। ସେତେବେଳକୁ କାଉଣ୍ଟର ଷ୍ଟ୍ରାଟେଜି ବି କରିଦେଇଥିଲା ବିଜେଡି। ବିଜେପି ବିଧାୟକଙ୍କୁ ନବୀନ ନିବାସ ଯାଏ ବାଟ କଢ଼େଇ ନେଉଛୁ କହି ପଦଯାତ୍ରା ଆରମ୍ଭ କରିଦେଲେ ବିଜେଡିର ୟଙ୍ଗ ବ୍ରିଗେଡ୍। ଦୁଇ ପଲଟଣ ଚାଲିଲେ, ଗୋଟିଏ ଖୋଜିବାକୁ, ଆରଟି ବାଟ ଦେଖେଇବାକୁ। ହେଲେ ବିଜେପି ବ୍ରିଗେଡ୍ ନବୀନଙ୍କୁ ଆଗ ଲୋକସେବା ଭବନରେ ଖୋଜି ନ ପାଇ ବାହାରିଲା ବେଳେ ଏଇଠି ମୁହାଁମୁହିଁ ହୋଇଗଲେ ଦୁଇ ଦଳ। କଥା କଟାକଟି, ଉଚ୍ଚବାଚ।
ସେମାନେ ଆମକୁ ବାଟ ଦେଖେଇବା ପାଇଁ କିଏ? ତାଙ୍କର ତ ତାଙ୍କର ପାର୍ଟିରେ ଚାରଣା ପଇସାର ଔକାତ ନାହିଁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି, ତ ସେମାନଙ୍କର ଔକାତ ନାହିଁ, ସେମାନେ କ'ଣ ଆମକୁ ରାସ୍ତା ଦେଖେଇବେ?
ଆମେମାନେ ଆମ ନେତା ପାଖକୁ ଯାଉଛନ୍ତି, ଆମେ ତାଙ୍କର ବିଧାୟକ, ଆମେ ତାଙ୍କୁ ନେଇକି ଯିବୁ।
ସେଥିପାଇଁ ସେ କହୁଛନ୍ତି ଆପଣମାନଙ୍କର ତ କୌଣସି ଔକାତ ନାହିଁ, ଆପଣମାନେ କାହିଁ ଅଟକାଉଛନ୍ତି?
ଔକାତ ଆମର, ଆମ ନେତାମାନଙ୍କର, ଆମେ ଆମ ନେତାଙ୍କର ଏମଏଲଏ ଏବଂ ତାଙ୍କର ଆମ ନେତା ପାଖକୁ ଯାଉଛନ୍ତି, ଆମର ପ୍ରଥମ କର୍ତ୍ତବ୍ୟ ତାଙ୍କୁ ନେଇକି ଯିବା ପାଇଁ। ସେ ସେକ୍ରେଟାରୀ ନାହାନ୍ତି, ନବୀନ ନିବାସ ଅଛି, ସେ ଇନଫର୍ମେସନ ଆମେ ଦେଉଛୁ।
ଏହାପରେ ନବୀନ ନିବାସ ମୁହାଁ ହେଲା ବିଜେପି ପଦଯାତ୍ରା, ସଙ୍ଗେ ସଙ୍ଗେ ବିଜେଡିର ବି। ହେଲେ ୟା ଭିତରେ ନବୀନ ନିବାସ ସମ୍ମୁଖ ବି ଚଳଚଞ୍ଚଳ ହୋଇସାରିଥିଲା। ବିଜେପି ବିଧାୟକଙ୍କୁ ଶଙ୍ଖୋଳି ନେବାକୁ ଶଙ୍ଖ ଫୁଙ୍କି ବନ୍ଦାପନା ଥାଳି ସହ ପ୍ରସ୍ତୁତ ହେଉଥିଲା ବିଜେଡିର ଛାମୁଆ ସଂଗଠନ। ଏଥିସହ ଗ୍ରାଉଣ୍ଡ ମ୍ୟାନେଜ କରିବାକୁ ବି ତୟାର ଥିଲେ ତିନି ବରିଷ୍ଠ ନେତା, ବିଧାୟକ ଦେବୀ ମିଶ୍ର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ପ୍ରତାପ ଜେନା। ହେଲେ ଏତିକି ବେଳେ ପ୍ରତାପଙ୍କ ପାପ ବୟାନ ବୁମେରାଙ୍ଗ ହେଲା।
ନବୀନ ନିବାସ ହେଉଛି ଗୋଟେ ପବିତ୍ର ସ୍ଥାନ। ଆଜି ନବୀନ ନିବାସକୁ ଆସିକି ବିରୋଧୀ ପହଞ୍ଚିଲା ପରେ ମୁଁ ଭାବୁଛି କି ତାଙ୍କର ଯେଉଁ ପାପ ସବୁ ଥିଲା ସେ ପାପ ଧୋଇଯିବ ଏବଂ ସେ ସବୁ ପବିତ୍ର ହେଇଯିବେ।
ପାପ କିଏ କରିଛି? ପାପ ପ୍ରତାପ ଜେନା କରିଛନ୍ତି। ପାପ ପ୍ରତାପ ଜେନା କରିଛନ୍ତି। ଦୁଇଟା ଚାରିଟା ଲୋକକୁ ହତ୍ୟା କରିକିରି ପ୍ରତାପ ଜେନା ପାପ କରିଛନ୍ତି। ପାପ କରିଛନ୍ତି ଅରୁଣ ସାହୁ ମନ୍ତ୍ରୀ, ପାପ କରିଛନ୍ତି ଆମ ପଛପଟୁ ଯେଉଁମାନେ ବିଧାୟକମାନେ ଆସୁଛନ୍ତି।
ଏହାର କିଛି ସମୟ ପରେ ବିଜେପି ପଦଯାତ୍ରା ନବୀନ ନିବାସ ପହଞ୍ଚିବା ବେଳକୁ ହଠାତ୍ ବଦଳି ଯାଇଥିଲା ଚିତ୍ର। ଶଙ୍ଖୋଳିବା ପାଇଁ ଥିବା ବନ୍ଦାପନା ବ୍ରିଗେଡ୍ ଉଭାନ ହୋଇଯାଇଥିଲେ, ଫାଟକ ବି ପଡ଼ିଯାଇଥିଲା, ଯାହାକୁ ଦେଖି ଉତ୍କ୍ଷିପ୍ତ ବିଜେପି ବିଧାୟକମାନେ ପ୍ରତିବାଦରେ ସେଇଠି ଧାରଣାରେ ବସିପଡ଼ିଲେ। ବିଜେଡିର ଫେଜୱାରୀ ମନ୍ତ୍ରୀ ବିଧାୟକଙ୍କ ବୁଝାସୁଝା କାମ ଦେଲାନି। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ନିଜେ ବାହାରକୁ ଆସିଲେ। ବିଜେପି ବିଧାୟକଙ୍କୁ ଧାରଣାରୁ ଉଠାଇ ଆଲୋଚନା ପାଇଁ ଭିତରକୁ ନେଇଗଲେ। ପ୍ରାୟ ଅଧଘଣ୍ଟା ପରେ ନବୀନ ନିବାସରୁ ବାହାରି ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡକାଇବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଲେ ବିରୋଧୀ ଦଳ ଉପନେତା।
ତୁଷ୍ଟ ଅସନ୍ତୁଷ୍ଟ କଥା ନୁହେଁ, ଆମେ ଯେଉଁ ଉଦ୍ୟମଟା ଜାରି କରିଥିଲୁ ସେ ଉଦ୍ୟମର ଆମେ ଚରମ ପରିସ୍ଥିତିରେ ପହଞ୍ଚିଛୁ, ଆହୁରି ବାକି ଅଛି। ଯଦି ଅଲ୍ ପାର୍ଟି ମିଟିଂରେ ସେ ନ କହିବେ ଧାନ ସବୁ ମଣ୍ଡିରୁ ଉଠିବନି, ତାହେଲେ ଫେଲିଓର ପୁଣି।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ନାହିଁ ଯେ ମଣ୍ଡିରୁ ଧାନ ଉଠିବ ନା ଉଠିବ?
ହଁ, ଦେଲେ, କହିଲେ ହଁ।
ବିଜେପି ବିଧାୟକ ଦଳର ବନ୍ଧୁମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଅନୁରୋଧ କରିବା ପାଇଁ ଆସିଥିଲେ ତାକୁ ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରିଛନ୍ତି।
ଏଥିସହ ବିଧାନସଭାରୁ ନବୀନ ନିବାସ ଯାଏଁ ପାଖାପାଖି 2 ଘଣ୍ଟା ଧରି ଚାଲିଥିବା ବିଜେପି ବିଜେଡି ବିଧାୟକଙ୍କ ନାଟକର ଜବନିକା ପଡ଼ିଥିଲା। Bureau report, ଓଟିଭି।